ଇଏ ବିଡ଼ା ବିଡ଼ା ନୋଟ୍ ଇଏ ଡକାୟତମାନଙ୍କ ଠାରୁ ଜବତ କରାଯାଇଛି। ଆପଣ ଦେଖୁଥିବା ଇଏ ଚାରିଜଣ ଡକାୟତ ଯାହାକୁ ଦେଖୁଛନ୍ତି, ଏମାନେ କୁଖ୍ୟାତ ଡକାୟତ। ଇଏ ଖୋର୍ଦ୍ଧାର ପିତାପଲି ଛକଠାରେ ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ ପାଖାପାଖି 11 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏବେ 9,70,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନଙ୍କ ଠାରୁ ଜବତ କରାଯାଇଛି। ଆପଣ ଦେଖୁଥିବେ ଯେ ଇଏ ନୂଆ ନୋଟ୍ ସବୁ ବଣ୍ଡଲ ହେଇଛି। ତେବେ ଏ ଟଙ୍କା କେମିତି ଲୁଟ୍ ହେଲା ଏବଂ ଏ ଟଙ୍କା ଗୁଡ଼ିକ ବ୍ୟବସାୟୀମାନେ କାହିଁକି ଆଣୁଥିଲେ? ଇଏ ବ୍ୟବସାୟୀମାନଙ୍କର କାମ ହେଲା ଯେ ବଡ଼ ନୋଟ୍ ନେଇ ଖୁଚୁରା ଟଙ୍କା ଆଣି ମାର୍କେଟରେ କାରବାର କରିବା। ଏବଂ ଦେଖୁଥିବେ ସେ କଏନ୍ ମଧ୍ୟ ରଖାଯାଇଛି, ଯେଉଁ କଏନ୍ 10 ଟଙ୍କିଆ କଏନ୍ ଯାହାକୁ ପକେଟ୍ କରି ରଖାଯାଇଛି। ଯେଉଁ କଏନ୍ ଗୁଡ଼ିକୁ ସେମାନେ ଖୁଚୁରା ଆକାରରେ ଆଣି ବିଭିନ୍ନ ବ୍ୟବସାୟୀଙ୍କୁ ଯୋଗାଇ ଦେବା ହେଉଛି ଏମାନଙ୍କର ବେପାର ଥିଲା। ଏବଂ ପ୍ରତ୍ୟେକ ସମୟରେ ଏମାନେ ବ୍ୟାଙ୍କରୁ ଆଣନ୍ତି। ଖୋର୍ଦ୍ଧାର ବ୍ୟାଙ୍କରୁ ଆଣି ଯେତେବେଳେ ଶାସ୍ତ୍ରୀନଗର ଆସୁଥିଲେ, ଭୁବନେଶ୍ୱର ଶାସ୍ତ୍ରୀନଗର ଆସୁଥିଲେ, ସେ ସମୟରେ ଏଇ ଚାରିଜଣ ଡକାୟତ ପିତାପଲି ଛକଠାରେ ଟାର୍ଗେଟ କରିବା ସହିତ ଦୁଇ ବ୍ୟବସାୟୀଙ୍କୁ ଲୁଟତରାଜ କରି ସେମାନଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ କରି ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଫେରାର ମଧ୍ୟ ହୋଇଯାଇଥିଲେ। ଯାହାକୁ ନେଇ ବର୍ତ୍ତମାନ ଯଦି ଦେଖିବା ଯେ କମିଶନ ପୋଲିସ ପକ୍ଷରୁ ଗୋଟିଏ ବଡ଼ ସଫଳତା ମିଳିଛି। 9,70,000ରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଜବତ କରିବା ସହିତ ବର୍ତ୍ତମାନ କମିଶନ ପୋଲିସ ଅଧିକ ତଦନ୍ତ କରୁଛି। ଏ ସମ୍ପର୍କରେ ପୋଲିସ କମିଶନରଙ୍କ ଠାରୁ ପ୍ରତିକ୍ରିୟା ନେବା। ସଞ୍ଜୀବ ପଣ୍ଡା ଅଛନ୍ତି ଆମ ସହିତ। ସାର୍, ଡକାୟତକୁ ଯେଉଁ ଗିରଫ କରାଗଲା ସାର୍, କେମିତି ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା ନା କେମିତି କ'ଣ କରାଗଲା, କେମିତି ଗିରଫ କରାଗଲା?
କେସ୍ ହେଲା ପରେ ଆମର ଡିସିପି ଭୁବନେଶ୍ୱର ନେତୃତ୍ୱରେ ଯେଉଁ ଲୋକାଲ ACP, IIC, ଇନ୍ଫୋଭାଲି, ସ୍ପେଶାଲ ସ୍କ୍ୱାଡ୍ ସମସ୍ତେ ମିଶିକି କେସ୍ ଉପରେ ଇନଭେଷ୍ଟିଗେସନ୍ କରିଥିଲେ। ସେ ସ୍ପଟ୍ ଭିଜିଟ୍ ପରେ ଯାହା ଯାହା ସବୁ କ୍ଲୁ ମିଳିଥିଲା ଏବଂ ଯେଉଁ ଭିକ୍ଟିମ୍ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଯାହା ଯାହା ଆମ ପାଖରେ ଥିଲା, ଆମେ ତା ବିଷୟରେ ତା ଉପରେ ତଦନ୍ତ କରିଥିଲୁ। ତଦନ୍ତ କଲା ପରେ ଯେଉଁ ଚାରିଜଣ ଯାକ ଆକ୍ୟୁଜ୍ ସେମାନଙ୍କୁ ଧରାଯାଇଥିଲା ଏବଂ ସେମାନଙ୍କ ପାଖରୁ ସେ ଯେଉଁ ତିନିଟା ମୋଟର ସାଇକେଲ ୟୁଜ୍ କରିଥିଲେ ଏଇ କ୍ରାଇମ୍ରେ, ସେଟା ରିକଭର କରାଯାଇଛି। ଟଙ୍କା ପାଖାପାଖି 9,69,000 ସେଟା ରିକଭର ହେଇଛି ଏବଂ ଯେଉଁ ମୋବାଇଲ ୟାଙ୍କଠୁ ଛଡ଼େଇ ନେଇଥିଲେ, ସେ ମୋବାଇଲଟା ମଧ୍ୟ ରିକଭର ହେଇଛି।
ଏମାନେ ଟଙ୍କା ବ୍ୟବସାୟ କେତେ ଦିନ ଧରିକି କରୁଥିଲେ ନା?
ଏତେ ଡିଟେଲ ମାନେ ଆମର ତଦନ୍ତକାରୀ ଅଫିସର କହିପାରିବେ। କେବଳ ଏତିକି କହିବୁ ଯେ ବହୁତ ଖୁବ୍ ଶୀଘ୍ର ଆମର ଟିମ୍ ପ୍ରାୟ ଅଲମୋଷ୍ଟ ଏଣ୍ଟାୟାର କ୍ୟାସ୍ଟାକୁ ରିକଭର କରିବାରେ ସକ୍ଷମ ହେଇଛନ୍ତି ଏବଂ ଆମେ ଯେଉଁ କ୍ୟାସ୍ଟାକୁ ଯିଏ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆଜି ହସ୍ତାନ୍ତର କରିବୁ।
ରିମାଣ୍ଡରେ ସେ ଆସିବେ କି?
ତାଙ୍କୁ ରିମାଣ୍ଡରେ ନିଶ୍ଚିତ ଆଣିବୁ। ଆହୁରି ଅଧିକ ତାଙ୍କର ଆଉ କ'ଣ କ'ଣ କେସ୍ରେ ଅଛନ୍ତି ନ ଅଛନ୍ତି ଜାଣିବା ପାଇଁ, ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ।
ପୁଣି ଥରେ ରିମାଣ୍ଡରେ ଆସିବେ ଗିରଫ ହୋଇଥିବା ଡକାୟତ ଏବଂ ପୁଣି ଥରେ ଅଧିକ ତଥ୍ୟ ଓଗାଳିବେ, କାରଣ ଏମାନଙ୍କ ଭିତରୁ ଜଣେ ଅଭିଯୁକ୍ତ ଅଛନ୍ତି ଯିଏ ଜଣେ ମର୍ଡର କେସ୍ରେ ମଧ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହେଇଥିଲେ। ତେବେ 9,70,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେବା ପରେ ଆମେ ଯଦି ଦେଖିବା ଯେ ଇନଫୋସିଟି ଇନଫୋ ଭ୍ୟାଲି ଥାନା ପକ୍ଷରୁ ଯେତେବେଳେ ମାମଲା ରୁଜୁ କରାଯାଇଥିଲା, ପୋଲିସ କୁଇକ୍ ରେସ୍ପନ୍ସ ନେବା ସହିତ ତଦନ୍ତ ଜୋରଦାର କରିଥିଲା ଏବଂ ତଦନ୍ତ ଜୋରଦାର କରିବା ସହିତ ଚାରି ଡକାୟତକୁ ଗିରଫ କରି ସେମାନଙ୍କଠାରୁ ଲୁଟ୍ ହୋଇଥିବା 9,70,000 ଉର୍ଦ୍ଧ୍ୱ ଟଙ୍କାକୁ ଜବତ କରିଛି ଏବଂ ଚାରି ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସିପିଙ୍କ ସୂଚନା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।